ଜଗନ୍ନାଥ। ମୁଁ ତ ଆରମ୍ଭ କରିବି, thank you Kartik, thank you Kartik Pandian. ଆମେ ଫ୍ରିଡ଼ମ୍ ଫାଇଟିଂ ଦେଖିଥିଲୁ, ଟିଭିରେ ଦେଖିଥିଲୁ, କିନ୍ତୁ ଯାହା ହଉ ଆପଣଙ୍କ ଯୋଗୁଁ ଆହୁରି ଥରେ ଫ୍ରିଡ଼ମ୍ ଫାଇଟିଂ ହେବ ଆମ ଓଡ଼ିଶାରୁ, ଆଉ ଆମେମାନେ ସେଥିରେ ପାର୍ଟିସିପେଟ୍ କରିବୁ। ଖାରବେଳ ଯେମିତି ଯାଇ ତାମିଲ ଆଲାଏନ୍ସକୁ ହରେଇଥିଲେ ତାମିଲନାଡ଼ୁରେ, ଆମେ ଏଇଠି ହରେଇବୁ ଆଉ ଏଇଠି ଆପଣଙ୍କୁ ଟ୍ରେନରେ ବସି ଛାଡ଼ିବୁ ତାମିଲନାଡ଼ୁ। ଆପଣ ଆମ ଓଡ଼ିଆମାନଙ୍କୁ ମୋର ରିକ୍ୱେଷ୍ଟ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଓଡ଼ିଆ ନେତାମାନଙ୍କୁ ରିକ୍ୱେଷ୍ଟ, ନେତାଙ୍କୁ କରିବାନି, ଭାଇ ଭଉଣୀଙ୍କୁ କରିବା। ନେତାମାନଙ୍କୁ ତ କହିଲେ ମୁଁ ତ କହିବି ଆଜିକା ଡେଟ୍ରେ ଓଡ଼ିଶା ଗଦ୍ଦାର, କଳିଙ୍ଗ ଦ୍ରୋହୀ, ଏତେ ବଡ଼ ବଡ଼ କରପସନ୍ ଫାଇଲ୍ ହେଇଯାଇଛି ଯେ ଆମେ ଗୋଡ଼ ଧୋଉଛୁ ତାମିଲନାଡ଼ୁର ଲୋକମାନଙ୍କୁ। ଆମର ସ୍ୱାଭିମାନ ନାହିଁ, ଆମର ଆତ୍ମସମ୍ମାନ ନାହିଁ। ଓଡ଼ିଆ ଆତ୍ମସମ୍ମାନକୁ ନେଇ ପାଣିରେ ମିଶାଇ ଦେଇଛୁ। କାହିଁକି ଫାଇଲଟା ଏଡ଼େ ବଡ଼, କଥା କହିଲେ ଜେଲ୍ ପଳେଇବୁ, ପାଟି ଫିଟୁନି। ଖାଲି ଛାମୁଣ୍ଡିଆ ତିଆରି କରିବାରେ ନୁହଁ, ଯେଉଁମାନେ ଯାଇ ସଲାମ କରୁଛନ୍ତି ଘରେ ମିରର ରଖୁନଥିବେ ବୋଧେ, ମିରର ରଖିଲେ ନିଜକୁ ଲାଜ ଲାଗିବ। ଏଇ ହେଲା ଅବସ୍ଥା ଓଡ଼ିଶାର। ନିଜକୁ ଓଡ଼ିଆ କହିବାକୁ ଲାଜ ଲାଗିବ ଆଜିକାଲି। ବାହାରକୁ ଗଲେ, କେଉଁ ବାହାର ଷ୍ଟେଟ୍କୁ ଗଲେ ନିଜକୁ ଓଡ଼ିଆ କହିବାକୁ ଲାଜ ଲାଗିବ। ଏଇଆ ସିଚୁଏସନ୍ ଓଡ଼ିଶା ପଲିଟିକ୍ସର। ଆଉ ଆମେ ସମସ୍ତେ ସମସ୍ତଙ୍କୁ ବ୍ଲେମ୍ କରୁଛୁ। The only person to be blamed is Naveen Patnaik ji. If you are not aware of things, ଆପଣ ଭାବୁଥିବେ ସ୍କିମ୍ ଗୁଡ଼ା ଭଲ ଚାଲିଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଏଜୁକେସନ୍ 5T 5T କହୁଛନ୍ତି, ଟିଚରଙ୍କର ଅବସ୍ଥା ସବୁଠୁ ଖରାପ ଏଇ 5Tରେ। କେଉଁ ଗୋଟେ ଟିଚର ଖୁସି ନାହିଁ। ସ୍କୁଲରେ ଦେଖିବେ ଟ୍ୟୁସନ୍ ରେଟ୍ ଇଣ୍ଡିଆରେ, ସମସ୍ତେ ଭାବୁଥିବେ ଆମର ତ ଏଠି ଭଲ 5T କରୁଛନ୍ତି ଏଜୁକେସନ୍ ପାଇଁ, ଟ୍ୟୁସନ୍ ରେଟ୍ ଇଣ୍ଡିଆରେ ହାଇଏଷ୍ଟ, 60% ଓଡ଼ିଆ ପିଲାମାନେ ଟ୍ୟୁସନ୍ ଯାଆନ୍ତି, ଯେଉଁଟାକି 5% ରାଜସ୍ଥାନରେ, ଛତିଶଗଡ଼ରେ, ମିଜୋରାମରେ 9%। ତାହେଲେ ଯେଉଁ 40% ଓଡ଼ିଆ ରହିଗଲେ, ତାଙ୍କ ପାଖରେ ପଇସା ନାହିଁ ବୋଲି ବୋଧେ ଟ୍ୟୁସନ୍ ପଠେଇ ପାରୁନାହାନ୍ତି। ତୁମେ ଯଦି ସ୍କୁଲରେ ପାଠ ପଢ଼ା ହେଉଛି, ତାହେଲେ ପିଲା ଆମର ଟ୍ୟୁସନ୍ କାହିଁ ଯାଉଛନ୍ତି? କାହିଁ ସେ 5T ଲଗେଇଛ ସ୍କୁଲ ଉପରେ? ଉଠାଅ। ଆଉ ତମର ଯଦି ସ୍କିମ୍ କନସଲଟାନ୍ସ ମାନେ ଦେବେ, କନସଲଟାନ୍ସି ରାଜ ଚାଲିବ, ବ୍ୟୁରୋକ୍ରାସି ରାଜ ଚାଲିବ, ସ୍କିମ୍ର ଅବସ୍ଥା ଏଇଆ ହେବ, because your only objective is vote. 27% drop out higher secondary, ସେକେଣ୍ଡାରୀରୁ ପିଲା ମ୍ୟାଟ୍ରିକରୁ +2ରୁ ମାନେ ପାଠ ଛାଡ଼ିକି ପଳାଉଛନ୍ତି। Who is responsible for that? ମୁଁ ଖାଲି ଗୋଟେ ଡିପାର୍ଟମେଣ୍ଟ ଧରୁଛି, ଆଉ ବାକି ଡିପାର୍ଟମେଣ୍ଟ ସବୁ ଭଗବାନଙ୍କ ନାଁରେ ଲୁଟ୍ ଚାଲିଛି। ମା ଲକ୍ଷ୍ମୀ, ମା ଶକ୍ତି, କାଳିଆ ଯୋଜନା, ଖାଲି ଭଗବାନଙ୍କ ନାଁଟା ଦେଇ ଦେଉଛ, ନିଜେ ଶଙ୍ଖ। ଆଉ ସବୁ ସ୍କିମ୍ରେ ମାନେ ହୋଲ୍, ମାନେ ବଡ଼ ବଡ଼ ହୋଲ୍। ମା ଶକ୍ତି ମୁଁ କହିଦେଉଛି, ଏତେ ବିଜନେସ୍ ଚାଲିଛି, ସମସ୍ତେ ଏମାନେ ଆଣିକି ସବୁ ଭିଡ଼ିଓ ଦେଖାଉଛନ୍ତି ସବୁଆଡ଼େ। SHG ନାଁ ପଡ଼ୁଛି, କୁଜି ନେତା ଦଲାଲ ମାନେ ବିଜନେସ୍ କରୁଛନ୍ତି ତାଙ୍କ ନାଁରେ, ଆଉ ସେଇ ପଇସା ନେଇ ସୁଝୁଛନ୍ତି। ଯେଉଁ ବିଜନେସ୍ ଦେଖିବ SHGଙ୍କ ନାଁରେ ପଡ଼ୁଛି। ତମେ SHG ମାନଙ୍କୁ ଖାଲି ମୁଁ ବୁଲୁଥିଲି, ଗାଡ଼ିଆ ଗାଡ଼ିଆ ଦିଆହେଇଛି SHG ମାନଙ୍କୁ, ସେ କି ଗାଡ଼ିଆ ସଫା କରିବେ, ସେ କି ବିଜନେସ୍ କରିବେ, ସେ କେଉଁଠି ନେଇକି ମାଛ ବିକିବେ? ଦଲାଲ ଜଣେ ତାକୁ ଧରୁଛି, ସେ SHG ନାଁରେ ନେଉଛି ଗାଡ଼ିଆଟାକୁ, ପଇସା ନେଉଛି ଗଭର୍ଣ୍ଣମେଣ୍ଟଠୁ, ଗଭର୍ଣ୍ଣମେଣ୍ଟ ପଇସାରେ ଚାଷ କରୁଛି, ତାପରେ ନେଇ ମାଛ ବିକୁଛି, ଆଉ ଯାହା ପ୍ରଫିଟ୍ ହେଲା ସେଥିରୁ କିଛି ମାଆମାନଙ୍କୁ ଦେଉଛି। ମା' ମାନେ ଆପଣ ସମସ୍ତେ ଜାଗୃତ ହୁଅନ୍ତୁ। ଏ ଯେଉଁ ଅଳ୍ପ ପଇସା ଆପଣଙ୍କୁ ଦେଇକି ଭୁଆଁ ବୁଲଉଛନ୍ତି, ଆପଣଙ୍କର ପୁଅ ଝିଅଙ୍କ ଚାକିରି ମାରା ହେଉଛି ସେଥିରେ। ତମେ ଭାବୁଛ ନାଇଁ ନବୀନ ପଟ୍ଟନାୟକ ଆମ ପାଇଁ କଲେ, ତାହେଲେ ଏତେ ଅନଏମ୍ପ୍ଲୟମେଣ୍ଟ କାହିଁକି? ବଡ଼ ବଡ଼ ସବୁ ଡିକ୍ଲେୟାର କରିଦେଉଛନ୍ତି ଏମାନେ କି ଇଣ୍ଡଷ୍ଟ୍ରି ଆସିଲା। ଆରେ ଖାଲି ମୋହର ମାରିକି ଇଣ୍ଡଷ୍ଟ୍ରିଟା ଆସିଲା ନା ଆକ୍ଚୁଆଲିରେ ଇଣ୍ଡଷ୍ଟ୍ରିଟା ଷ୍ଟାର୍ଟ ହେଲା ଓଡ଼ିଶାରେ? ପଚାରୁନାହାନ୍ତି। ଏତେ 15ରୁ 30% ଓଡ଼ିଆ ଫ୍ୟାମିଲିର ଲୋକ ଯାଇ ଓଡ଼ିଶା ବାହାରେ କାମ କରୁଛନ୍ତି, ଦାଦନ ଖଟି। କ'ଣ କରାହେଇଛି? ସେମାନେ କାହିଁ ଆସୁନାହାନ୍ତି? ସେମାନେ ପିଲା ଛୁଆ ଧରି ଇମୋସନାଲ୍ ଟର୍ଚର, ଫିଜିକାଲ ଟର୍ଚର, ସବୁ ପ୍ରକାର ଟର୍ଚର ଖାଇକି ଯାଇକି ଓଡ଼ିଶା ବାହାରେ କାହିଁ କାମ କରୁଛନ୍ତି? ସବୁ କ୍ଷେତ୍ରରେ ଆମେ we are not doing well. ଆମ ଓଡ଼ିଆ ଲୋକମାନେ ଜାଣିବା ଦରକାର, ଆତ୍ମସମ୍ମାନ ବଢ଼ାନ୍ତୁ। ଏଇ ଯେଉଁ ନୂଆ ଫ୍ରିଡ଼ମ ଫାଇଟ ଆରମ୍ଭ ହେଲା, ସବୁ ମିଶନ୍ତୁ, ଆଙ୍କୁ ଧୂଳିସାତ କରନ୍ତୁ। ହସ୍ପିଟାଲ, ଯେଉଁ ହସ୍ପିଟାଲ ଯିବେ ଲାଇନ୍ 3 ଘଣ୍ଟା 4 ଘଣ୍ଟା। ଆମେ କରିଦେଲେ ସ୍କିମ୍, ଆହୁରି ଗୋଟେ ସ୍କିମ୍। ପ୍ରାଇଭେଟ୍ ହସ୍ପିଟାଲ ମାନେ ପ୍ରଫିଟ୍ ବୋଧେ ଆଉ ଲିମିଟ୍ ବାହାରକୁ ପଳେଇଲାଣି। ଯାହାର ଛୁଙ୍କ ହେଉଛି, ମାନେ ଜ୍ୱର ହେଉଛି, ତାର ବିଲ୍ କରିଦେଉଛନ୍ତି 70-80 ହଜାର ଟଙ୍କା। ସେ ରହୁଛି ହସ୍ପିଟାଲରେ, ଶୋଉଛି, ଖାଉଛି, ପିଉଛି, 20,000 ଟଙ୍କା ତାକୁ ଫେରେ କ୍ୟାସ୍ ବି ଦିଆହେଉଛି। ଏଇଆ ଚାଲିଛି ସ୍କିମ୍। ମାନେ କରପସନ୍ ବୋଧେ ମୁଁ ଯେଉଁ କୁହନ୍ତି, ମାନେ ଦୁର୍ଭିକ୍ଷ ଆସିଲା ଭଳିଆ କରପସନ୍ ଓଡ଼ିଶାରେ। ଆଉ ଏଇଟା କେବେ ହୁଏ? ଏଇଟା ଯେଉଁ ଟପ୍ ଡାଉନ୍ ଲିଡରସିପ୍, ପାୱାର ରଖିଲା ହାତରେ, 50 ପୁଲିସ ବୁଲିଲେ ସାଥିରେ, ହେଲିକପ୍ଟର ମିଳିଲା ଯୁଆଡ଼େ ଯିବା ପାଇଁ, କନସଲଟାଣ୍ଟ ମାନଙ୍କୁ ଶହ ଶହ କୋଟି ଟଙ୍କା ଦିଆହେଉଛି। ମାନେ ଗୋଟେ ଗୋଟେ କନସଲଟାଣ୍ଟର ଦରମା କୋଟି କୋଟି ଟଙ୍କା। ସେମାନେ ଆଇଡ଼ିଆ ଦେଉଛନ୍ତି, ଆଚ୍ଛା ଏଇ ସ୍କିମ୍ କଲେ ଅଧିକା ଭୋଟ ମିଳିବ, ଆଚ୍ଛା ଏଇ ସ୍କିମ୍ଟା ହେବ। ଆଇଏଏସ୍ ସବୁ ଆମର ସାଇନ୍ କରିକିରି ବ୍ୟୁରୋକ୍ରାଟ୍ସ ରାଜ ଚାଲିଛି। ଆଉ ତୁମର ଯଦି ଆଇଡ଼ିଆ ନାହିଁ, ତାହେଲେ ଚାକିରି ଛାଡ଼ିକି ଯାଉନ। ଯେଉଁ କନସଲଟାଣ୍ଟକୁ ପଇସା ଦିଆଯାଉଛି ତାକୁ ରଖିଦେବ ତା ଜାଗାରେ, ସିଏ ବେଟର୍ ଆଇଡ଼ିଆ ଦେବ। ହଁ, ଆଉ ନେତାମାନଙ୍କ ତ ସିଚୁଏସନ୍ ଦେଖିଲ, ସବୁ ଚୁପ୍, ଫେବିକଲ। କାହିଁ? କରପସନ୍ ଫାଇଲ୍ ବହୁତ ବଡ଼, କହିଲା ମାନେ ଭିତରକୁ ଯିବ। ଏଇଆ ଅବସ୍ଥା ଓଡ଼ିଶାର। I am totally not happy. ଆଉ ୟଙ୍ଗଷ୍ଟର୍ସ ମାନଙ୍କୁ, ଏଜୁକେଟେଡ଼ ମାନଙ୍କୁ, ଭାଇ ବାହାର ସମସ୍ତେ ଭୋଟ ଦିଅ ଏଥର। 90% ଯାଉ, ଆମ ଭୋଟ ପରସେଣ୍ଟେଜ ଯାଉ, ତାହେଲେ ଓଡ଼ିଶା ଚେଞ୍ଜ ହେବ। ଆଉ ଯେଉଁମାନଙ୍କୁ ଆପଣ ବିନା ପାର୍ଟି ଦେଖି ଯେଉଁ ଲୋକ ଆପଣଙ୍କୁ ଲାଗୁଛି ଯେ ୟାକୁ ଦେଲେ is better, ତାକୁ ଭୋଟ ଦିଅନ୍ତୁ। ଅପୋଜିସନ୍ ବି ଷ୍ଟ୍ରଙ୍ଗ ହଉ, ଭଲ ନେତା ବି ରୁଲକୁ ଆସନ୍ତୁ, ତ ଓଡ଼ିଶା ଚେଞ୍ଜ ହେବ। ଏ ବ୍ୟୁରୋକ୍ରାଟ୍ସ ରାଜ ଖତମ ହଉ, ଏ କନସଲଟାନ୍ସି ରାଜ ଖତମ ହଉ। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ ଜିନିଷ, ଆପଣ ବର୍ତ୍ତମାନ ସାଇକେଲରେ ଯେତେବେଳେ ବୁଲିବେ, ଅଞ୍ଚଳ ବୁଲୁଛନ୍ତି, ସେତେବେଳେ ମୋବାଇଲକୁ ମେସିନ୍ ଗନ୍ ବୋଲି ଆପଣ କହିଛନ୍ତି।
ଏକଦମ ଏକଦମ ଭାଇ, ତମେ ସମସ୍ତେ ମୋବାଇଲରେ ଟାଇମ୍ ୱେଷ୍ଟ କରୁଛ, ତା ଜାଗାରେ ମୋବାଇଲଟାକୁ ମେସିନ୍ ଗନ୍ ଭଳିଆ ୟୁଜ୍ କର। କମନ୍ ମ୍ୟାନ୍ ସ୍ପିକିଂ, ଯାହା କରପସନ୍ ହେଉଛି, ଯେଉଁଠି ରୋଡ଼ ଫୁଟେ ହେବା କଥା ସେଠି 3 ଇଞ୍ଚ ହେଉଛି, ଆରେ ରେକର୍ଡ଼ କରୁନ, ରେକର୍ଡ଼ କରିକି ଛାଡ଼। ତମ ଆଗ ସେ ପଞ୍ଚାୟତରେ ଲୋକ ଦେଖିଦିଅନ୍ତୁ କେମିତି ଲୁଟ୍ ହେଉଛି। ଜଣଙ୍କର ଘର ନାହିଁ, ଜଣକୁ 2ଟା ଘର ମିଳିଲାଣି, ରେକର୍ଡ଼ କର, ଛାଡ଼। When public becomes our, ସେଇ ଫୋନ୍ଟା ତମ ପାଖରେ ଅଛ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ସେଇ ଫୋନ୍ଟାକୁ ମେସିନ୍ ଗନ୍ ଭଳିଆ ୟୁଜ୍ କର। ତମ ହାତରେ ସେତିକି ପାୱାର ଅଛି ଆଜିକା ଡେଟ୍ରେ। India is a democracy, you have freedom. Shooting କରିକି ଛାଡ଼, ଯାହା ଭୁଲ ହେଉଛି, ଯେମିତି ନେତା ଡରିବେ ଆଉ ଅଫିସର୍ସ ମାନେ ଯେଉଁ କରପସନ୍ କରୁଛନ୍ତି ମୁତି ପକେଇବେ ସେ ଭିଡ଼ିଓ ଦେଖିକି। I request all youngsters, all educated people, use your phone as a mobile, as a machine gun. Fire କର ତା ଦେହରେ। ସୁଟିଂ ଯେଉଁ କୁହନ୍ତିନି, ସୁଟିଂଟା ମୋବାଇଲ ଫୋନରେ ହଉ, ସେମିତି ସୁଟିଂ ହଉ ଆଉ କରପସନ୍ ବନ୍ଦ ହଉ।
ଯେଉଁ ଅଞ୍ଚଳରେ ଆପଣ ମେସିନ୍ ଗନ୍ ବୋଲି କହୁଛନ୍ତି ମୋବାଇଲକୁ, ସେ ଅଞ୍ଚଳବାସୀ ସେ ମେସିନ୍ ଗନ୍କୁ ସଠିକ୍ ରୂପରେ ଚଲେଇ ପାରିବେ?
ଠିକ୍ ଚଲେଇବେ। କାହିଁକି? ସେଟା ଗୋଟେ ଆମର କ'ଣ ଇଣ୍ଡିଭିଜୁଆଲ, ଜଣେ ଇଣ୍ଡିଭିଜୁଆଲ ଘାସରେ ନିଆଁ ଲଗେଇବ କି ଅଳ୍ପ ନିଆଁଟେ ଲଗେଇବ, ଆଉ ଯଦି 10 ଜଣ ମିଶିଲେ ସେ ନିଆଁ ଟିକେ ବଢ଼ିବ, ଆଉ 20 ଜଣ ମିଶିଲେ ସେ ଜଙ୍ଗଲ ଜଳେଇ ଦେବେ। ତ ଏଇଆ ହେଲା ଆମ କାମ, ହେଲା ନିଆଁ ଲଗେଇ ଆଇଡ଼ିଆଟା ଦେବା ଲୋକଙ୍କୁ। ଆଇଡ଼ିଆ ମାନେ ଲୋକ ନେଇ ସେଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆପଣଙ୍କ ହାତରେ ଅଛି, ଆପଣ କରପସନ୍ ବନ୍ଦ କରିପାରିବେ। ସେଇ ମେସିନ୍ ଗନ୍ ଯେଉଁ ମୁଁ କହୁଛି, ମୋବାଇଲରେ ସୁଟିଂ ଆରମ୍ଭ କରନ୍ତୁ।
ତେବେ ଆପଣ ସେ ମେସିନ୍ ଗନ୍ ମାଧ୍ୟମରେ ସରକାରକୁ ଘେରିବେ?
ନାଇଁ, ଖାଲି ମେସିନ୍ ଗନ୍ କ'ଣ, ଆଉ ଆମେ ଆଉ ମେସିନ୍ ଗନ୍ରୁ ରେକର୍ଡ଼ ଆସିଲା, RTI ଅଛି, RTIରେ ମାଗିବା, ଡେଟା ଭର୍ତ୍ତି ଅଛି। ଆପଣ ବାଲାନ୍ସ ସିଟ୍ ଡାଉନଲୋଡ଼୍ କରିବେ ଗଭର୍ଣ୍ଣମେଣ୍ଟର, ରେସିଓ ଆନାଲିସିସ୍ କରିଦେଲେ ସବୁ ଖୋଲା ଦେଖାଯିବ। ହଁ, ମିଶନ ଶକ୍ତି ବାଲାନ୍ସ ସିଟ୍ ବାହାର କରିକି ଦେଖିବେ, ସେ କେତେ 3000 କୋଟି ଟଙ୍କା ଦେଉଛନ୍ତି, ଆକ୍ଚୁଆଲ ଇନକମ୍ ବୋଧେ 150 କୋଟି ଖଣ୍ଡେ।
କେନ୍ଦ୍ର ଯୋଜନା ବି ବହୁତ କିଛି ରହୁଛି।
ହଁ, ମୋର ତ ଆଟାକ୍ କେନ୍ଦ୍ରକୁ ପରେ କରିବା, କାହିଁକି ଗୋଟେ ଥରକରେ ଦୁଇ ଜଣଙ୍କୁ ଆଟାକ୍ କଲେ ହେବନି। ଏଇଟା against any war policy, war rules. Attack ଗୋଟିଏ, ଆଟାକ୍ ଗୋଟିଏ, ଯିଏ ସାବୋଟାଜ କରିକିରି ଆମ ଓଡ଼ିଶାଟାକୁ ମାଡ଼ି ବସିଛନ୍ତି, ମିଷ୍ଟର କାର୍ତ୍ତିକ ଫ୍ରମ୍ ତାମିଲନାଡ଼ୁ, ତାଙ୍କୁ ହିଁ ଆଟାକ୍। କାହିଁକି ଆଙ୍କୁ ବାହାର କଲା ପରେ ଆମ ଓଡ଼ିଶା ଆଉ ଥରେ ଯେମିତି ସ୍ୱାଧୀନତା ପାଇବ, ତାପରେ ଫେରେ ଆମେ ଦେଖିବା ସେଣ୍ଟର କଥା।
ଭାଇ, ଶେଷ ପ୍ରଶ୍ନ।
ଡେଫିନେଟଲି ଲୋକ ଯେତେବେଳେ ଆୱେୟାର ହେବେ ନା, ସେ ମୋବାଇଲ ଗୋଟେ ବଡ଼ ଶସ୍ତ୍ର ଆୱେୟାର କରିବା ପାଇଁ। ମୁଁ ଯେଉଁ ଭିଡ଼ିଓ କରୁଛି, ଭାଇରାଲ ହେଉଛି, ଲୋକ ଦେଖୁଛନ୍ତି, ସତ କଥାଟା ଦେଖୁଛନ୍ତି। ଏମିତି ଯେଉଁ ଭିଡ଼ିଓ ଏବେ ଯେଉଁ ସୁଟିଂ ହେଉଛି, ଏମାନେ ତ ମାନେ ସ୍କ୍ରିପ୍ଟ ଦେଇ ଦେଉଛନ୍ତି ପଞ୍ଚାୟତରେ। ଯଦି ସରପଞ୍ଚ ଅଛି, ତୁ ଏମିତିଆ କହିବୁ, ଏତିକି କହିବୁ, ସେ ତା ନିଜ ମନରୁ କିଛି କହିପାରିବନି। କିନ୍ତୁ ଲୋକମାନେ ଯେତେବେଳେ ନିଜେ କହିବା ଆରମ୍ଭ କରିବେ, ଏସବୁ ଲୁଚିବେ।
ଆଉ ଗୋଟେ ଆଜ୍ଞା, ଆପଣ କହିଛନ୍ତି ଯେ ଯୋଉ ବଡ଼ ବଡ଼ ଶୋଭାଯାତ୍ରା ସମିତି ସବୁ ଯୋଉ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ଖର୍ଚ୍ଚ ନ କରି ଲୋକଙ୍କ ସାଙ୍ଗରେ ବୁଲିକି ଲୋକଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବେଷ୍ଟ, ସେଇଟା ହେଲା ଆକ୍ଚୁଆଲ ପଲିଟିକ୍ସ। କାର୍ତ୍ତିକ, ତମର ଯଦି ସେତିକି ଦମ ଅଛି, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂକୁ ଆସ। ଚାଲିକି ବୁଲିବା, ଗାଁରେ ଠିଆ ହେବା, ଗାଁ ଲୋକ ପଚାରିବେ, ଆନ୍ସର ଦେବ। ତମେ ପୁଲିସ ଆଉ ହେଲିକପ୍ଟର ଧରି ଲୋକଙ୍କୁ ଡରେଇ ଆଉ ପଇସା ଦେଇ ଯେଉଁ ରାଲି କରି କୋଟି କୋଟି ଟଙ୍କାର ଷ୍ଟେଜ୍ କରି ସେ କରିବା କିଛି ଦରକାର ନାହିଁ। ଗୋଟେ ଗାଁରେ 2 ଘଣ୍ଟା ଲେଖେ ଠିଆ ହେବା, ଲୋକ କୋଶ୍ଚିନ୍ ପଚାରନ୍ତୁ, ସେତିକିରେ ଦେଖ ଓଡ଼ିଶା କେମିତି ଡେଭଲପ୍ ହେଉଛି। Street corner meeting.
ଆଜ୍ଞା, ଶେଷ ପ୍ରଶ୍ନ। 2000 ପରଠାରୁ କଂଗ୍ରେସ ଆଉ ସେଠାରେ ବିଜୟୀ ହେଇନି। ବର୍ତ୍ତମାନ ଆପଣ ଗୋଟେ ହେଲା ଆପଣ ମୋବାଇଲ ମେସିନ୍ ଗନ୍ ଆଉ ବିନା ପଇସା ଖର୍ଚ୍ଚ ଲୋକଙ୍କ ସହିତ ବୁଲି ବୁଲି ପ୍ରଶ୍ନର ଉତ୍ତର, ତାକୁ ଆଧାର କରିକି ଆପଣ ନିର୍ବାଚନ ଲଢ଼ିବେ, ତ କେତେ ଦୂର ଆପଣ
ଆମେ ଗାନ୍ଧୀ ପଲିସି, ତାଙ୍କ ପାଖରେ ପଇସା ନଥିଲା, ଚାଲି ଚାଲି ଦେଶକୁ ସ୍ୱାଧୀନ କରେଇଲେ। ସେଇ ପଲିସିରେ ଚାଲିବା, ଯେତେ ବାଟ ଯିବ, ଛାଡ଼ିବାନି ଏଇଟା। This is one more ଫ୍ରିଡ଼ମ ଫାଇଟ for Odisha. ଚାଲିକି ବୁଲିବା, ସାଇକେଲରେ ବୁଲିବା, ଲୋକଙ୍କ ସାଙ୍ଗକୁ ଧରିକି ବୁଲିବା, ଲୋକଙ୍କ ପାଖେ ବସିବା। This is the best way to fight.